ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ହେ ପରମେଶ୍ୱର, ହେ ପରମନାଥ, ହେ ଅବ୍ୟକ୍ତ ପୁରୁଷୋତ୍ତମ, ହେ ଯନ୍ତ୍ରୀ, ହେ ଯନ୍ତ୍ର, ତୁମେ ଯେଉଁପରି ଯନ୍ତ୍ରକୁ ବଜାଇବ ଯନ୍ତ୍ର ସେହିପରି ବାଜିବ। ତୁ ପରମେଶ୍ୱର ମୂର୍ଖକୁ ଯେଉଁପରି କୁହାଇବେ, ଇଏ ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କ କୃପା କରୁଣା ଲାଭ କରି ଆଜିର ସତସଙ୍ଗ ବା ହରି କଥା ବାଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଅସ୍ତୁ। ଦିବ୍ୟମୟ ସତସଙ୍ଗ ହରିକଥାମୃତ ଦିବ୍ୟମୟ ତିଥି ମାସ ଭିତରେ କାର୍ତ୍ତିକ ପବିତ୍ର ଧର୍ମ ମାସ, ଓଡ଼ିଆ ମାସ ହିସାବରେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମାସ ରାଇକି ବିବାହ କରିବାର ତିଥି। ସେହି ମାସରେ ଯୋଉ ମାସରେ ପ୍ରଭୁ ମୋର ରାଧାଙ୍କୁ ବିବାହ କରିଥିଲେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ସେଇ ଦ୍ୱାପର ଯୁଗର ଯୋଉ ଲୀଳା ଅଧା ରହିଥିଲା, ସେହି ଲୀଳାକୁ ପୂର୍ଣ୍ଣ କରିବା ପାଇଁ କଳି ଯୁଗରେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ବଡ଼ ପଣ୍ଡାଙ୍କର ଝିଅ ରାଇମାଙ୍କୁ ମୋର ବିବାହ କରି ଇଏ ମାସକୁ ଧନ୍ୟ କରିଛନ୍ତି, ପବିତ୍ର କରିଛନ୍ତି। ତେଣୁ ଏ ମାସରେ ରାଇ ଦାମୋଦର ବ୍ରତ ହୁଏ। ଘରେ ଘରେ ସମସ୍ତେ ଆପଣମାନଙ୍କ ଆମିଷ ପିଆଜ ଇତ୍ୟାଦି ପରିତ୍ୟାଗ କରି ଧର୍ମ ମାସରେ ଧର୍ମ କରି ମାସନାଙ୍ଗ ମାର୍ଗଶିରାନା ମାସ ଭିତରେ ଶ୍ରେଷ୍ଠ ମାସ ମାର୍ଗଶିର। ମାର୍ଗଶିର ଆସିବାର ପୂର୍ବରୁ, ଭଗବାନଙ୍କ ଆସିବା ପୂର୍ବରୁ ଧର୍ମ କରି ନୀତି ଆଦର୍ଶ ନିଜକୁ ବାନ୍ଧି ପରମେଶ୍ୱର ନିକଟରେ ସମର୍ପଣ କରିବାର ମାସ। ଏଇ ମାସ ହେଉଛି ସବୁଠାରୁ ପବିତ୍ର। ସେ ମାସରେ ଆମେମାନେ ଆଜି ଧର୍ମ କଥା ହରି କଥାମୃତ କହିଲେ, କାରଣ ହରିଙ୍କ ନାମେ ଯାର ସଦା ତାକୁ ନ ଲାଗେ ଭବ ବାଧା। ଇଏ ଭବ ବାଧାକୁ କାଟିବା ନିମନ୍ତେ ଏଇ ଯୋଉ ସତସଙ୍ଗ ଆମେମାନେ ଆଜି ଉପସ୍ଥିତ ସତ୍ୟ କଥା। କାଲି ଆମେମାନେ ଟିକେ ମୁଁ ମୋର ଭୁଲ ଅଛି ଯେ ମୁଁ ଟିକେ ସମୟ ଡେରିରେ ପହଞ୍ଚିଛି, ଆପଣମାନଙ୍କ ଦୂର ବାଟରୁ ଆସୁଥିଲି ତ ସମୟ ବିଳମ୍ବ ହେଇଛି, ଯାହା ହେଉ। କିନ୍ତୁ ଆସିଲା ପରେ ଭାଇମାନେ ଆପଣମାନଙ୍କର ବାବା ଟିକେ ଜଲ୍ଦି ପହଞ୍ଚିବା କଥା, କାରଣ ଟିକେ ଅସୁବିଧା। ମୁଁ କହିଲି ଯାହା ହେଉ ପ୍ରଭୁଙ୍କ ଇଚ୍ଛା। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ସୁନ୍ଦର ପଦଟିଏ କୁହନ୍ତି, ଇଚ୍ଛାମୟ ଇଚ୍ଛା ସିନା ଯାହା କରିବ ବନ୍ଧୁ ଏକ କରିବ ମନା, ତୁମ୍ଭ ପାଇଁ ସବୁ ନୀତି ଯେଣେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି, ତୁମ୍ଭ ପାଇଁ ସବୁ ନୀତି। ମୋ ଠାକୁର ଅଭିରାମ ପରମହଂସ କୁହନ୍ତି, ପ୍ରଭୁ ସବୁ ତ ତୋ ପାଇଁ, ହଁ କଳି ବି ତୋର ପାଇଁ, ଆନନ୍ଦ ବି ତୋ ପାଇଁ, ପ୍ରବଚନ ବି ତୋ ପାଇଁ, ଆଉ ସେ ପାଲା ବି ତାରି ପାଇଁ, କାହା ପାଇଁ? କଥା ତ ତାର, ତା ବିନା ତ ଏ ସଂସାରରେ କିଛି ନାହିଁ। ସିଏ ଅଛି ବୋଲି ଏ ସୃଷ୍ଟି ଅଛି, ସିଏ ନାହିଁ ଏ ସୃଷ୍ଟି ନାହିଁ। ତେଣୁ ମୋ ପ୍ରଭୁ ଅତ୍ର ତତ୍ର ସର୍ବତ୍ର ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାନ୍ତି ନର ହରି। ତେଣୁ ପ୍ରଭୁ କୁହନ୍ତି ଇଏ ସଂସାରକୁ ନଚେଇଲା ବାଲା ସିଏ, କଲା ବାଲା ସିଏ, କରାଇଲା ବାଲା ସିଏ। ତେଣୁ ଯାହା ହେଉ ଇଚ୍ଛାମୟ ଇଚ୍ଛା ସିନା, ଯାହା ଇଚ୍ଛାମୟଙ୍କର ଇଚ୍ଛା। ତେଣୁ କାଲି ଜଲ୍ଦି ପ୍ରବଚନ ସରିଲା ତା ଇଚ୍ଛା, ଆଜି ଡେରିରେ ଆରମ୍ଭ ହେଲା ତାରି ଇଚ୍ଛା। ଇଚ୍ଛାମୟ ଇଚ୍ଛା ସିନା, ଯାହା କରିବ ବନ୍ଧୁ ଏ କିଏ କରିବ ମନା, ତେଣୁ ତା ପାଇଁ କିଏ ବା ମନା କରିପାରିବ? ତୁମ୍ଭ ପାଇଁ ସବୁ ନୀତି, ଏ ସବୁ କିଛି ତାରି ତ ପାଇଁ ଚାଲିଛି। ଆମେମାନେ ବି ଆଜି ଆସିଛେ ସେହି ପରମେଶ୍ୱର ପରମାତ୍ମାଙ୍କୁ ଗୁଣ କୀର୍ତ୍ତନ ଜ୍ଞାନ ଶ୍ରବଣ କରି ଆତ୍ମନିହିତ ଜ୍ଞାନକୁ ପ୍ରାପ୍ତ କରି ଇଏ ମାନବ ଜନ୍ମକୁ ସଫଳ ମଣ୍ଡିତ କରିବା ନିମନ୍ତେ। କହିଲେ କାରଣ ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଇଏ ସତ୍ୟମୟ ସଂସାରରେ ସତ୍ୟକୁ ଜାଣିବା ନିତ୍ୟନ୍ତ ଆବଶ୍ୟକ। କିନ୍ତୁ ଇଏ ଜୀବ ସତ୍ୟ ନୁହେଁ, ମିଥ୍ୟା ପଛରେ ଗୋଡ଼େଇଛି, ମାୟା ପଛରେ ଗୋଡ଼େଇଛି। ସେଥିପାଇଁ ଆଜି ସତ୍ୟ ଥାଇ ମଧ୍ୟ, ହଁ ଗୁରୁଙ୍କ ଭାଷାରେ କହିଲେ ଆଖି ଥାଇ ମଧ୍ୟ ଅନ୍ଧ ହୋଇଅଛି, ତୋତେ ଯେଣୁ ନ ପାଇଛି। ଆଖି ଥାଇକିରି ଅନ୍ଧ ହେଇଯାଇଛି। ଆଖି ଅଛି, ସବୁ ଦେଖୁଛି, ସବୁ ଜାଣୁଛି, ସବୁ ବୁଝୁଛି, ଠିକ କଣ ଜାଣିଛି, ଭୁଲ କଣ ଜାଣିଛି, ତଥାପି ବି ଅନ୍ଧ ହେଇଛି। ହଁ ଭାଇ, କାରଣ ଆଖି ଥାଇକିରି ବି ଦେଖିପାରୁନି ସତ୍ୟ। ଜାଣୁଛି ଏ ଜୀବନରେ ସତ୍ୟ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଦିନେ ନା ଦିନେ ମୃତ୍ୟୁ ଆସିବ, ସେହି ଦିନ ସତ୍ୟ ତାର ଖୁଲାସା ହବ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତଇ କଣ୍ଠା ବରଧନୋ ବିଦ୍ୟୋ ଶରଣମ କୃତ ସତେ।
ପ୍ରାଣ ପ୍ରୟାଣ ସମୟ ଆସି ପହଞ୍ଚିବ, ଜୀବନର ଶେଷ ଶଯ୍ୟା ଆସି ପହଞ୍ଚିବ, ସେତିକି ବେଳେ ଏତେ କଫ ପିତ୍ତରେ କଣ୍ଠରୁଦ୍ଧମାନ ହେଇଥିବ, ସେଦିନ ଏ ଜୀବନର ସତ୍ୟତାକୁ ବୁଝିବ। ଆହା, ଇଏ ଜୀବନ ଯୋଉ ଭଗବାନ ଦେଇଥିଲେ, ଏଡ଼େ ସୁନ୍ଦର ସଂସାର, ଏଡ଼େ ସୁନ୍ଦର ଜୀବନ, ସେ ଜୀବନକୁ ଛାଡ଼ି, ସେ ସୁନ୍ଦରତାକୁ ଛାଡ଼ି ମାୟା ପଛରେ, ମୋହ ପଛରେ, ମିଥ୍ୟା ପଛରେ ଦୌଡ଼ି ଦୌଡ଼ି ଏ ଜୀବନକୁ ନଷ୍ଟ କରିଦେଲି। ସେଇଥିପାଇଁ ସୁନ୍ଦର ପଦିଏ ଠାକୁର ବିଳାପ କଣ କହିଲେ? ସୁନ୍ଦର ପଦ। ହେଲେ ଯେ ଚାଖି ଜାଣଇ ସେ ମାତ୍ର ଜାଣଇ, ନାସ୍ତିକ ଅଟେ ଖଟା। ଯେ ଚାଖି ଜାଣଇ ସେ ମାତ୍ର ଜାଣଇ, ନାସ୍ତିକ ଅଟେ ଖଟା। ଏ ମାୟା ସଂସାର ନୁହଇ ଚିର,
ଏ ମାୟା ସଂସାର ନୁହଇ ଚିର,
ଖାଲି କରେ ହଟ ହଟାରେ
ସଙ୍ଗାତ, ରାମ ପ୍ରେମ ବଡ଼ ମିଠା, ପ୍ରେମ ବଡ଼ ମିଠାରେ ସଙ୍ଗାତ, ରାମ ପ୍ରେମ ବଡ଼ ମିଠା।
କହିଲେ ଯେ ଚାଖି ଜାଣଇ ସେ ମାତ୍ର ଜାଣଇ, ଇଏ ନାସ୍ତିକକୁ ଅଟେ ଖଟା। କହିଲେ ଧନରେ, ଇଏ ହରି କଥାମୃତ କଣ ସମସ୍ତଙ୍କୁ ଭଲ ଲାଗିବ? ଇଏ ପ୍ରଭୁ କାର୍ଯ୍ୟ କଣ ସମସ୍ତଙ୍କ ଭାଗ୍ୟରେ ମିଳିବ? ସତସଙ୍ଗ ସତ୍ୟ ସହିତ ସଙ୍ଗ କଣ ସମସ୍ତଙ୍କର ହବ? କହିଲେ କାହିଁ ନା ଯେ ଚାଖି ଜାଣଇ ସେ ମାତ୍ର ଜାଣଇ, ନାସ୍ତିକକୁ ଅଟେ ଖଟା। କହିଲେ ଯିଏ ନାସ୍ତିକ, ଯିଏ ଇଏ ମାଛ ମାଂସ ସୁରାପାନ ଇଏ ସର୍ବ ଅସୁର ଭୋଜନ, ଇଏ ଅସୁର କାନରେ ରାମ ନାମ କଣ ଭଲ ଲାଗିବ? ସେଦିନ ଋଷିମାନେ ଯଜ୍ଞ କଲା ବେଳେ କଣ କରୁଥିଲେ ନା ତାରକା ତାହା ପୁଅମାନେ ମିଶିକିରି ଋଷିଙ୍କର ଯଜ୍ଞ କୁଣ୍ଡରେ ଆଣି ରକ୍ତ ପକେଇଦେଲେ, ମାଂସ ପକେଇଦେଲେ, ହାଡ଼ ପକେଇଦେଲେ। କହିଲେ କାହିଁ ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ମହାନ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା। କୃଷ୍ଣ ଅର୍ଜୁନ କହିଲେ ସର୍ବ ଉପନିଷଦ ଗାଭା ଗୋପାଳ ନନ୍ଦନ, ସବୁ ଉପନିଷଦକୁ ଗାଇ କରି ଯୋଉ ରସ ରୂପକ ଅମୃତ ଝରମାନ ହେଲା, ତା ନାମ ହଉଛି ଶ୍ରୀମଦ ଭଗବତ ଗୀତା। ଧନରେ ଇଏ ମହାନ ଜ୍ଞାନ, ଇଏ ମହାନ ଅମୃତ, ଇଏ ଅମୃତକୁ ପାଇଲା କିଏ ଆଉ ଦେଲା କିଏ? ଭାଇ, ଗୀତାକୁ କହିଲା ବାଲା କିଏ? ଏଇଟା ସହଜ କୋଶ୍ଚିନ୍। କିଏ? ଭଗବାନ କୃଷ୍ଣ। ଗୀତା କହିଲା କିଏ? ଭଗବାନ କହିଲେ ନା ଆଉ? ତେଣୁ ଭଗବାନ କୃଷ୍ଣ ଗୀତା କହିଲେ। ଇଏ ଅମୃତକୁ ପାଇଲା କିଏ? କେତେ ଜଣ ପାଇଛନ୍ତି ଗୀତା? ଯେତେବେଳେ କୃଷ୍ଣ କହୁଥିଲେ କିଏ କିଏ ଶୁଣିଲେ କୁହ? ପ୍ରଥମ ବ୍ୟକ୍ତି ଯିଏ ଶୁଣିଥିଲା ତା ନାଁ ହଉଛି କଣ? ଅର୍ଜୁନ। କିଏ ଯାହାକୁ ଭଗବାନ ମେନ୍ କହୁଥିଲେ, ଅର୍ଜୁନ ମୁଖ୍ୟ ଶୁଣିଲେ। କହିଲେ ଦ୍ୱିତୀୟ କିଏ ଶ୍ରବଣ କରୁଥିଲା ଗୀତାକୁ? ଆଉ କିଏ ଶୁଣୁଥିଲା? କହିଲେ ସଞ୍ଜୟ ଶୁଣୁଥିଲେ, ଜ୍ଞାନ ଦୃଷ୍ଟିରେ ଥିଲେ, ସଞ୍ଜୟ କହିଛନ୍ତି, ସଞ୍ଜୟ ଶୁଣୁଛନ୍ତି, ତେଣୁ ସଞ୍ଜୟ ଶୁଣିଥିଲେ। ଦୁଇ, ସଞ୍ଜୟ କହୁଥିଲେ କାହାକୁ? ଧୃତରାଷ୍ଟ୍ରଙ୍କୁ। ତେଣୁ ଧୃତରାଷ୍ଟ୍ର ବି ଗୀତା ସିଧାସଳଖ ଶୁଣିଛି। ତେଣୁ ତିନି। କହିଲେ ଆଉ କିଏ ଶୁଣିଥିଲେ? ନାଇଁ, ଇଏ ଲେଖକ ଯିଏ ଗୀତାକୁ ଉଲ୍ଲେଖ କରିଛନ୍ତି, ଯିଏ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ ବ୍ୟାସ, ଗୀତାକୁ କହିଲା ବାଲା ଶୁଣିନି, ଲେଖିଲା କେମିତି? ତେଣୁ ବ୍ୟାସ ଶୁଣିଥିଲେ। ଚାରି। କହିଲେ ଆଉ କିଏ ଶୁଣିଥିଲେ? ନା ମହାଜ୍ଞାନୀ ଭକ୍ତ ବିଲାରସେନ ଶୁଣିଥିଲେ। ପାଞ୍ଚ। ପାଞ୍ଚ ଜଣ ଗୀତା ଶ୍ରବଣ କରୁଥିଲେ ଏକା ବେଳକୁ। କିନ୍ତୁ ଇଏ ଗୀତା କୁହାଯାଇଥିଲା କାହା ପାଇଁ? ଏ ପାଞ୍ଚଟାଙ୍କ ପାଇଁ? କହିଲେ ଜମା ନୁହଁ। କହିଲେ କାହିଁ? ନା ଯାହା ପାଇଁ କୁହା ହେଇଥିଲା ଇଏ ପାଞ୍ଚ ଭିତରେ ସିଏ ନାହିଁ। କହିଲେ ତାହେଲେ? ନା 6 ନମ୍ବର ବ୍ୟକ୍ତି ଜଣେ ଗୀତା ଶୁଣୁଥିଲା, ତାକୁ ହିଁ ଭଗବାନ କହିବା ପାଇଁ ଏ ଗୀତାକୁ ଆରମ୍ଭ କଲେ। କାହିଁକିନା ଅର୍ଜୁନକୁ କହିଲେ କଣ ମିଳିଥାନ୍ତା? ଅର୍ଜୁନ ମୁଣ୍ଡରେ ହାତ ଥୋଇ କହିଲା, ଲଢ଼, ମୁଁ ଅଛି, ଟେନସନ ନେନା, ଯା। ଏତେ ଜ୍ଞାନ ତାକୁ ଗାରିମା ବୁଝେଇବା, ଭକ୍ତି ଯୋଗ, ଗୀତା ଯୋଗ, ଇଏ ଏତେ ଯୋଗ ତାକୁ ବୁଝେଇବା କଣ ଦରକାର? କହିଥାନ୍ତା ଯା ଲଢ଼, ମୁଁ ଅଛି ବା, ଟେନସନ କାହିଁ, ଯା। ସେ ମୁଣ୍ଡରେ ହାତ ଥୋଇ ଦେଇଥାନ୍ତା, ଯାଇଥାନ୍ତା, ସେ ଲଢ଼ିଥାନ୍ତା। କିନ୍ତୁ ଯିଏ ଷଷ୍ଠ ବ୍ୟକ୍ତି ଥିଲା ତାକୁ ଜ୍ଞାନ ଦେବାର ଥିଲା। ସେ ଜଣକ କିଏ ଭାଇ? ଯିଏ ଗୀତାକୁ ସିଧାସଳଖ ଶୁଣିଛନ୍ତି, ଏ 6 ଜଣ, ଇଏ 5 ଜଣଙ୍କ ବାହାରେ କିଏ ସିଏ? କପିରାଜ ହନୁମାନ। କପିଧ୍ୱଜ ହୋଇ ପ୍ରଭୁଙ୍କ ନନ୍ଦିଘୋଷ ଉପରେ ବିରାଜମାନ କରିଥିଲେ। ତେଣୁ ଭଗବାନଙ୍କର ନନ୍ଦିଘୋଷ ଉପରେ ହନୁମାନ ଥିଲେ। ହନୁମାନ ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅଷ୍ଟ ପ୍ରକାର ଜ୍ଞାନ ପ୍ରାପ୍ତ କରିଥିଲେ ହନୁମାନ ସୂର୍ଯ୍ୟଙ୍କ ଠାରୁ। ତାଙ୍କ ଗୁରୁ ହଉଛନ୍ତି ସୂର୍ଯ୍ୟ। ସେଥିପାଇଁ କୁହନ୍ତି ସର୍ବଜାତି ଗୁରୁନାଙ୍ଗ ବ୍ରାହ୍ମଣ, ବ୍ରାହ୍ମଣ ଗୁରୁ ହୁ ଅଗ୍ନି। କହିଲେ ସବୁ ଜାତିର ଗୁରୁ ହେଲେ ବ୍ରାହ୍ମଣ, ଆଉ ବ୍ରାହ୍ମଣଙ୍କ ଗୁରୁ ହେଲେ ଅଗ୍ନି। ତେଣୁ ସେଥିପାଇଁ ପୂଜାର ପ୍ରଥମ ପୂଜା କାହାର କୁହାଯାଏ ଭାଇ? ଅଗ୍ରପୂଜ୍ୟ କିଏ?
ଗଣେଶ। କହିଲେ ନାଇଁ ନାଇଁ, ଅଗ୍ରପୂଜ୍ୟ ଗଣେଶ ହେଇପାରନ୍ତି, କିନ୍ତୁ ଗଣେଶଙ୍କ ପୂର୍ବରୁ ପୂଜା ଆଦିତ୍ୟଙ୍କର ହୁଏ। ପ୍ରଥମ ପୂଜା ହଉଛି ସୂର୍ଯ୍ୟ ପୂଜା, ତାପରେ ଯାହା ପୂଜା। ଯେକୌଣସି ପୂଜାକୁ ଯାଅ, ଯୋଉ ଯଜ୍ଞକୁ ଯାଅ, ପ୍ରଥମେ କୋଉ ପୂଜା ହୁଏ? ଆଗ ସୂର୍ଯ୍ୟ ପୂଜା, ତାପରେ ଯୋଉ ପୂଜା। ତେଣୁ ଆଦିତ୍ୟ ହେଲେ ଅଗ୍ରଗଣ୍ୟ। ତେଣୁ ସର୍ବଶ୍ରେଷ୍ଠ ଜ୍ଞାନୀ, ସବୁ ଜାଣିଲା ବାଲା ଆଦିତ୍ୟ। ତେଣୁ ସୂର୍ଯ୍ୟଙ୍କର ଠାରୁ ଜ୍ଞାନ ଗ୍ରହଣ କରିଥିଲେ ହନୁମନ୍ତ। 8 ପ୍ରକାର ଜ୍ଞାନ ସୂର୍ଯ୍ୟ ହନୁମାନଙ୍କୁ ଦେଲେ। କହିଲେ କିନ୍ତୁ ହନୁମାନ, ନବମ ଜ୍ଞାନ ତତେ ଦେବି ନାହିଁ କି ତୁ ପାଇବା ପାଇଁ ଯୋଗ୍ୟ ନୁହଁ। ନା ପ୍ରଭୁ କାହିଁକି? ନା ତୁ ସଂସାର କରିବୁ, ତୁ ଯୋଉଦିନ ବିବାହ କରିବୁ, ସଂସାର କରିବୁ, ସେଇଦିନ ନବଜ୍ଞାନର ଅଧିକାରୀ ହବୁ। ତୁ ସଂସାର ନ କରିବାରୁ ତୁ ଜ୍ଞାନ ମିଳିବ ନାହିଁ। ଇଏ ତ ବ୍ରହ୍ମଚାରୀ ଲୋକ, ବାହା ହେଲେନି, କରିବେ କଣ? ନା ତ୍ରେତୀୟା ଯୁଗରେ ମା ସୀତା ବାଢ଼ିଲା ବେଳେ ହନୁମାନ ମହାପ୍ରଭୁଙ୍କ ମନ ଭିତରେ ଆଇଲା, ମୋର ଏମିତି ସ୍ତ୍ରୀ ନଥାନ୍ତା, ମତେ ଟିକେ ବାଢ଼ିକି ଖାଇବାକୁ ଦିଅନ୍ତା। ଭଗବାନ କହିଲେ ତଥାସ୍ତୁ। ହନୁମାନ କହିଲେ ପ୍ରଭୁ ମା ହବ ବା। ନା ମାଗି ତ ସାରିଛୁ, ମୁଁ ତ ଦେଇ ସାରିଲିଣି, ଆଉ କଣ ହବ? ନା ପ୍ରଭୁ କଣ କରିବି? ନା ବାବାରେ ପ୍ରଭୁ ମୁଁ ବ୍ରହ୍ମଚାରୀ, ମୋ ନଷ୍ଟ ହବ ନାହିଁ। ନା ତୋ ବ୍ରହ୍ମଚର୍ଯ୍ୟ ବି ନଷ୍ଟ ହବ ନାହିଁ, ତୋର ସ୍ତ୍ରୀ ବି ସୀତା ହେବେ, ଆଉ ତୁ ଜ୍ଞାନ ମଧ୍ୟ ପାଇବୁ। ତଥାସ୍ତୁ। ସେଥିପାଇଁ ଦ୍ୱାପର ଯୁଗରେ ସୀତାଙ୍କର ଅଙ୍ଗରୁ, ସୀତାଙ୍କ କଳାରୁ ଜନ୍ମ ହେଲେ ମା ଜଗତଜନନୀ ରାଧିକେ। ମା ଜଗତଜନନୀ ରାଧାଙ୍କର ଆବିର୍ଭାବ ହେଲା ଦ୍ୱାପର ଯୁଗରେ। ହନୁମାନଙ୍କ ଅଙ୍ଗରୁ, ହନୁମାନଙ୍କ କଳାରୁ ଆବିର୍ଭାବ ହେଲେ କିଏ? ନା ଚନ୍ଦ୍ରସେନା। ଭଗବାନ ହନୁମନ୍ତ ଦ୍ୱାପର ଯୁଗରେ ଏକ ରୂପ ଧରିଲେ, ଯାହା ନାମ ହେଲା ଚନ୍ଦ୍ରସେନା। ତେଣୁ ସେ ଦି ଜଣଙ୍କ ବିବାହ ହେଲା। ମୋର ଏମିତିଆ ସ୍ତ୍ରୀ ଥାନ୍ତା, ମତେ ବାଢ଼ିକି ଖାଇବାକୁ ଦିଅନ୍ତା। ତେଣୁ ଖାଇବାକୁ ଦେଲେ, କିନ୍ତୁ ବ୍ରହ୍ମଚାରୀ, ସମ୍ପର୍କ କରିବେନି। ତେଣୁ ପ୍ରଭୁ କଣ କଲେ ନା ଚନ୍ଦ୍ରସେନାକୁ ଜନ୍ମରୁ କଣ କଲେ? ନପୁଂସକ କରି ଜନ୍ମ କଲେ। ତେଣୁ ସେ ଜୀବନରେ ରାଧାଙ୍କ ସହିତ କେବେ ସମ୍ବନ୍ଧ ରଖି ନାହାନ୍ତି। ତେଣୁ ତାଙ୍କ ବ୍ରହ୍ମଚର୍ଯ୍ୟ ନଷ୍ଟ ହେଇନାହିଁ, କିନ୍ତୁ ବିବାହ କଲେ। ତେଣୁ ବିବାହ କରିବାରୁ ଭଗବାନଙ୍କର ସେ ନବମ ଜ୍ଞାନର ଅଧିକାରୀ ହେଲେ। ତେଣୁ ସେ ଜ୍ଞାନ ତାଙ୍କୁ ଦବ କିଏ? ନା ଆଦିତ୍ୟ ଦେଲେ ନାହିଁ, ଭଗବାନ କୃଷ୍ଣ ଦେଲେ। ତେଣୁ ଗୀତାରେ ପ୍ରଥମେ ପଢିବେ, ସାଂଖ୍ୟ ଯୋଗରେ ଯେତେବେଳେ କୃଷ୍ଣ ଆରମ୍ଭ କଲେ, ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ତୁମକୁ ଆଜି ଆମେ ଯେଉଁ କଥା କହୁଛୁ ତା ସୃଷ୍ଟି ଆରମ୍ଭରେ ଆମେ ସୂର୍ଯ୍ୟଙ୍କୁ କହିଥିଲୁ। ତା ଅର୍ଥ ଇଏ ସମସ୍ତଙ୍କ ଆଗରୁ ସୂର୍ଯ୍ୟ ଜଣିଏ ବ୍ୟକ୍ତି ଥିଲେ ଯାହାଙ୍କ ନିକଟରେ ଗୀତା ଜ୍ଞାନ ଥିଲା, ଆଉ କେହି ଜାଣିନଥିଲେ, ଖାଲି ସୂର୍ଯ୍ୟ ଜାଣିଥିଲେ। କୃଷ୍ଣ ନିଜେ ଗୀତାରେ କହିଲେ ସୂର୍ଯ୍ୟକୁ କହିଥିଲେ ବୋଲି ଆଉ କଣ ଦରକାର, ସୂର୍ଯ୍ୟ ଜାଣିଥିଲେ। ତେଣୁ ସେ ଜ୍ଞାନ ତୁମକୁ ଆଜି ଆମେ ଦଉଛୁ। ତେଣୁ ସୂର୍ଯ୍ୟ ଯୋଉ ଜ୍ଞାନ ହନୁମାନଙ୍କୁ ଦେଇନଥିଲେ, ସେ ଜ୍ଞାନ କୃଷ୍ଣ ହନୁମାନଙ୍କୁ ପ୍ରଦାନ କଲେ। ଆପଣ କହିବେ ୟା ସହିତ ସଂସାରର କନେକ୍ସନ କଣ? କହିଲେ ବିନା ସଂସାରରେ ଏ ଜ୍ଞାନ ମିଳିନଥାନ୍ତା। ନା କାହିଁ? ନା ଗୀତାର ପ୍ରଥମ ଅଧ୍ୟାୟ ପଢିବ, ନା କଣ ଲେଖା ହେଇଛି? ପ୍ରଥମ ଅଧ୍ୟାୟ, ଅର୍ଜୁନ କଣ ବିଷାଦ ଯୋଗ। କହିଲେ ବିନା ସଂସାରରେ ବିଷାଦ ସୃଷ୍ଟି ହବ ନାହିଁ, ଆଉ ବିନା ବିଷାଦରେ ତୁ ଜ୍ଞାନ ପାଇବା ପାଇଁ ଯୋଗ୍ୟ ନୁହେଁ। ଏ ଶବ୍ଦ ଧନରେ ଗୀତାରେ କୃଷ୍ଣ କହିଛନ୍ତି। କହିଲେ ବିନା ବିଷାଦରେ ଯେତେ ପର୍ଯ୍ୟନ୍ତ ଭିତରେ ବିଷାଦ ନ ଆସିଛି ତୁ ଜ୍ଞାନ ପାଇବା ପାଇଁ ଯୋଗ୍ୟ ନୁହେଁ। ସେଇଥିପାଇଁ ଲେଖିଲେ ଅଖଣ୍ଡ ନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ। କହିଲେ ବିନା ସଂସାରରେ ବିଷାଦ ସୃଷ୍ଟି ହବ ନାହିଁ, ଆଉ ବିନା ବିଷାଦରେ ତୁ ଜ୍ଞାନ ପାଇବା ପାଇଁ ଯୋଗ୍ୟ ନୁହେଁ। ଏ ଶବ୍ଦ ଧନରେ ଗୀତାରେ କୃଷ୍ଣ କହିଛନ୍ତି। କହିଲେ ବିନା ବିଷାଦରେ ଯେତେ ପର୍ଯ୍ୟନ୍ତ ଭିତରେ ବିଷାଦ ନ ଆସିଛି ତୁ ଜ୍ଞାନ ପାଇବା ପାଇଁ ଯୋଗ୍ୟ ନୁହେଁ। ସେଇଥିପାଇଁ ଲେଖିଲେ ଅଖଣ୍ଡ ନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ।
ହରି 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 ବୋଲ।
କହିଲେ ଗୁରୁ କିଏ? ନା ଯିଏ ଶିଷ୍ୟର ସନ୍ତାପକୁ ହରଣ କରନ୍ତି। ତେଣୁ ବିନା ସନ୍ତାପରେ, ବିନା ବିଷୟାରେ ଜ୍ଞାନ ପାଇବା ପାଇଁ କେହି ଯୋଗ୍ୟ ନୁହେଁ। ଯଦି ଭିତରେ ବିଷ ନାହିଁ, ରୋଗ ନାହିଁ, ମେଡିସିନ କାହିଁ ଖାଇବ ଭାଇ? ରୋଗ ନଥିଲେ ମେଡିସିନ ଖାଇବ ନା?
ଇଏ ଜ୍ଞାନ କାହିଁକି ଦିଆ ହୁଏ? ଇଏ ମାୟାକୁ କାଟିବାକୁ। ଆଉ ତୋ ଭିତରେ ତ ମାୟା ନାହିଁ, ବିଷାଦ ତ ଆସିନି, ସଂସାର କରିନଉ, ଇଏ ଜ୍ଞାନ ନେଇକି କରିବୁ କଣ? ତୁ ତ ସେମିତି ଭଗବାନଙ୍କୁ ପାଇଛୁ। ତେଣୁ ସଂସାର ବିନା ଈଶ୍ୱରକୁ ପାଇବା ଅସମ୍ଭବ। ଏ କଥା ମୁଁ ନୁହେଁ, ଚରମରେ ପ୍ରଭୁ ଲେଖିଛନ୍ତି। କହିଲେ ସଂସାରୀ ଯୋଗୀ ସର୍ବଶ୍ରେଷ୍ଠ ଯୋଗୀ ଅଟେ। ଏ ସବୁ ତ ମୋର ନୁହେଁ, ଏ କଥା ପ୍ରଭୁ କେଶବ ବି ମାନିଛନ୍ତି। ତେଣୁ ମୁଁ କ'ଣ ତାଙ୍କର ଜଣେ ଉପରେ? ତେଣୁ ତାଙ୍କର ମୁଁ ଚାକର ବାକର ଲୋକ, ଯାହା ମାଲିକ କହିଛି ଖାଲି ପହଞ୍ଚେଇ ଦେବା କଥା ତମ ପାଖରେ। ତେଣୁ ବିନା ସଂସାରରେ, ବିନା ଜଗତରେ, ବିନା ପରିବାରରେ, ଧନରେ ଜ୍ଞାନ ପାଇବା ପାଇଁ ତୁମେ ଯୋଗ୍ୟ ନୁହେଁ। ତେଣୁ ବିଷ ଦରକାର। ତେଣୁ ଠାକୁରେ କ'ଣ କହିଲେ? କହିଲେ ବିଷ ଆବଶ୍ୟକତା ଅଛି, କିନ୍ତୁ ବିଷ ପାଇଲା ପରେ କ'ଣ କରିବୁ? ପିଇବୁ ନାହିଁ, ମରିବୁ। କ'ଣ କରିବୁ ନା ବିଷ କାହାକୁ ଦେବୁ? ବିଷ ପିଇଲା ବାଲା, ଯିଏ ପିଇକି ସମ୍ଭାଳି ପାରିବ। ହଁ, ମହାଦେବ ପିଇ ନଥିଲେ, କହିଲେ ବିଷ ପିଇକି ସମ୍ଭାଳି ପାରିବ ତାକୁ ଦେଇଦେବୁ। କହିଲେ ସବୁ ତାର ବୋଲି ଭାବିବୁ ଯେବେ, ଇଏ ବିଷରେ ଅମୃତ ପାଇବୁ ତେବେ। କିନ୍ତୁ କରିବା କ'ଣ? ଇଏ ବିଷ ତ ଆଜି ଆନନ୍ଦମୟ ଲାଗୁଛି। ସୁନ୍ଦର ଭାବରେ ଭକ୍ତରାଜ, ହଁ, ଜଗନ୍ନାଥ ଦାସ ଓଡ଼ିଶାର ପଞ୍ଚ ସଖାଙ୍କ ମଧ୍ୟରୁ ଜଣିଏ ସୁନ୍ଦର ପଦ ଲେଖିଲେ। କ'ଣ କହିଲେ? ଭାଗବତ କେଡ଼େ ମିଠା ପଦ, ସୁନ୍ଦର ପଦ। କ'ଣ କହିଲେ? କହିଲେ ଗରଳ ହଳାହଳ ବିଷ ଗୋବିନ୍ଦ, କହିଲେ ମୁଁ ତାହା ମଣିଷ ଶ୍ୱାସ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ,
ମଧୁର ମକରନ୍ଦ ଗୋବିନ୍ଦ।
କହିଲେ ଗରଳ ହଳାହଳ ବିଷ, ମୁଁ ତାହା ମଣିଷ ଉଶ୍ୱାସ। ଜଗନ୍ନାଥ ଦାସ କେଡ଼େ ସୁନ୍ଦର କଥା କହିଲେ। କହିଲେ ବାବା।